ନମସ୍କାର, ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ ମୋର welcome କରୁଛି। ସୋ ଏଥିରେ ଆପଣମାନେ ଦେଖିବାକୁ ପାଇବେ ଆମ ସିରିଏଲର ଟେଲିକାଷ୍ଟ, ଲାଇଭ୍ ଟେଲିକାଷ୍ଟରେ ଆଜି କ'ଣ କ'ଣ ଥିଲା। ସୋ ସମସ୍ତ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ଫାଷ୍ଟ ଅପା, ଅପା ବି ରେଡ଼ି ଅଛନ୍ତି। ଆମର ଆଜି ସୁଟ୍ ଚାଲିଛି, ତାପରେ ବି ଆଜି ଟେଲିକାଷ୍ଟ ଅଛି। ଡେଡିକେଟ୍ କାମ ପାଇଁ ଆମେମାନେ। ଦେହ ବି ଅପାଙ୍କର ବହୁତ ଖରାପ ଅଛି। ସୋ ଏଠି ଆମର ହିରୋ ଆଦର୍ଶ, ଆଦର୍ଶ ବି ବହୁତ ସାରା କଷ୍ଟ କରୁଛି।
ବହୁତ ଟେନସନ୍ ଅଛି ବର୍ତ୍ତମାନ, ଯେହେତୁ ଲାଇଭ୍।
ପରୀକ୍ଷା ରେଜଲ୍ଟ ବାହାରିବ ଆଜି।
ଆମେ ଆପଣ ଲାଇନ୍ ଠିଆ ଦେଖିବୁ।
ସମସ୍ତେ ଟେନସନରେ ଅଛନ୍ତି।
Same dialogue.
ସୋ ଏଠି ଭବାନୀ ଭାଇ ଆସିଯାଅ। ଭବାନୀ ଭାଇଙ୍କର ଆଜି ଫାଷ୍ଟ ଟେଲିକାଷ୍ଟ, ସିଏ ଆଜି ଏପିସୋଡରେ ଆସୁଛନ୍ତି। ଇଏ ତ ବହୁତ ବଢ଼ିଆ କରୁଛନ୍ତି, ସମସ୍ତେ କହୁଛନ୍ତି ପୁରା ଏତେ ଭଲ। ଶ୍ରୀତମ ଭାଇ ତାଙ୍କୁ ବି କହିଲେ ସୁନ୍ଦର ଦେଖିବା ପାଇଁ। ମୁଁ ତ ଦେଖୁଥିଲି, ଆପଣମାନେ ବି।
ଦେଖାଯାଉଛନ୍ତି। ଆପଣମାନେ ଆପଣମାନେ ଦେଖିଲେ ଜାଣିପାରିବେ ଏହାର ଅଭିନୟ। ଆଜି ପ୍ରଥମ ଟେଲିକାଷ୍ଟ ହଉଛି।
ମାନେ ଆପଣମାନଙ୍କର ଅପରାଜିତାରେ ଯିଏ କରିଥିଲେ ଅରିନ୍ଦମ, ସିଏ ହିଁ।
ଆଉ ଇଏ ଡାଇରେକ୍ଟର ବି ଅପରାଜିତାର। ହଁ, ସେ ନିର୍ଦ୍ଦେଶକ ଯାଉଛି ନା, ଆଉ ଆସିଷ୍ଟାଣ୍ଟ କଣ ଆଉ?
Assistant।
ସହ ନିର୍ଦ୍ଦେଶକ।
ଏ ମୁଁ ତ ଭଲ ଦେଖାଯାଉଛି।
ହଁ, ତମେ କଣ ଖରାପ ଦେଖିବାକୁ?
ମୁଁ
ଓ ମାଇ ଗଡ୍!
ନା, ର, ର, ମୁଁ ଦେଖାଯାଉଛି କିନ୍ତୁ ବଡ ବାବୁ ଭଳିଆ ଦେଖାଯାଉଛି, ଏଜି ଅଫିସର କିରାନୀ।
ସିରିୟସଲି, ଆମର ମୁକେଶ ଆମ୍ବାନୀ, ମାନେ ଆମ ସିରିଏଲର ଆମ୍ବାନୀ।
ଡ୍ୟାସ୍।
ମସ୍ତ ଲାଗୁଛ।
ମତେ ଏବେ ଲାଗିଲେ।
ଆସିଷ୍ଟାଣ୍ଟ ଡିରେକ୍ଟର ଭଳିଆ ଏବେ ଲାଗିଲେ। ଆଉ ଏଠି ବି ଆମର ଆପଣମାନଙ୍କର ବାଳ।
ଏ ହେ, ଏମିତି ପରିଚୟ ଦେବୁ? ଏ ହଉଛନ୍ତି ଇଏ ହଉଛନ୍ତି ସମୀର ଭାଇ।
Sorry, ମୁଁ ଯେହେତୁ
ଇଏ ୟାଙ୍କର ଫିଲ୍ମ ଦେଖିଥିବେ ଆପଣ, ବହୁତ ସିରିଏଲ କରିଛନ୍ତି, ନିଜେ ନିର୍ଦ୍ଦେଶକ।
ସର୍ବଜିତା ଅନୁ କରିଥିଲେ।
ଅନୁ କରୁଥିଲେ। ଆଉ ସିଏ ହଉଛନ୍ତି ଅନ୍ନପୂର୍ଣ୍ଣା, ଏ ପୁରୀର ଥିଏଟର ଆର୍ଟିଷ୍ଟ। ତାଙ୍କ ଅଭିନୟ ଏ ରହ, ଆଉ ମୁଁ ମତେ କଥା ଚଢି ଯାଉଛୁ, ସବୁ କଥାରେ ଚଢି ଯାଉଛୁ।
ଚଢିନି, ଚଢିନି।
ଆଉ ଇଏ ବହୁତ ଭଲ ଆର୍ଟିଷ୍ଟ। ମୁଁ ୟାଙ୍କର ଅଭିନୟ ମତେ ବହୁତ ଭଲ ଲାଗେ। ଆଉ ୟାଙ୍କର ନିର୍ଦ୍ଦେଶିତ ଗୋଟେ ସର୍ଟ ଫିଲ୍ମରେ ମୁଁ ଆକ୍ଟିଂ କରିଥିଲି, ଗୌରୀ।
ମୋ ଭାଗ୍ୟ।
କି କଥା, ମୋ ଭାଗ୍ୟ, ଯାହା ମତେ ସୁଯୋଗ ଦେଲେ। ଆଉ ବଢିଆ ଲୋକ।
ବହୁତ ଭଲ ବି। ଆମେ ଆମ ମାୟା ମମତା ଟିମ୍ର ଅଲ୍ ଆର୍ଟିଷ୍ଟ ବହୁତ ସୁଇଟ୍ ପର୍ସନ୍, ବହୁତ ମିସିଂ। ସମସ୍ତେ ପୁରା ଆମ ଫ୍ୟାମିଲି ଭଳି ଲାଗୁଛନ୍ତି, ପୁରା ମଜା ଲାଗୁଛି। ତାପରେ ବି ଆମର ଆଜି ଟେଲିକାଷ୍ଟ ଅଛି, ସମସ୍ତେ ଆସିଛୁ ସୁଟିଂ କରିବା ପାଇଁ।
Thank you.
Thank you. Pallavi ଆସ। ଇଏ ହେଉଛି ଆମ ସିରିଏଲର ହିରୋଇନ୍, ମାନେ ପଲ୍ଲବୀ। ଆପଣମାନେ ତ ସିରିଏଲ ଦେଖି ସାରିଥିବେ, ଜାଣିସାରିଥିବେ। ପଲ୍ଲବୀ, ଆଜି କେମିତି ଫିଲ୍ ହେଉଛି ତତେ?
ମୋ ମୁହଁ ଦେଖିକି ଜାଣିପାରୁଥିବେ ମତେ ଆଜି କେମିତି ଲାଗୁଛି।
କିଛି ହବନି, ନର୍ଭସ୍ ହବନି, ସବୁ କିଛି ଭଲ ହବ। ସବୁ କିଛି ମାନେ ମାୟା ମମତା ବେଷ୍ଟ ରହିବ। ସୋ ଏଇଟା ତ ଆମେ ଆଶା କରୁଛୁ। ଆଉ ଆମେ ବି ଦେଖି ସାରିଛୁ, ଆମକୁ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଉଛନ୍ତି। ତୁ ବହୁତ ଭଲ କରିବୁ, ଏଇଟା ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ଆଉ ତୋ ଅପାର ବି ଆଶୀର୍ବାଦ।
Thank you.
Show ଅନନ୍ତ ଭାଇ ବି ଆସିଗଲେ ସୁନୟନା ଟିମ୍ର। ଇଏ ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଅର୍ଜୁନ ଭାଇ। ଇଏ ହେଉଛନ୍ତି ଅନନ୍ତ ଭାଇ। ଅନନ୍ତ ଭାଇ, ସୋ ସୁନୟନାର ତ ଏଠି ଆମର ଲାଗିସାରିଛି, ମାନେ LED ଲାଗିସାରିଛି। ଆମେ ସମସ୍ତେ ଏଠି ଦେଖିବୁ। ଅଲ୍ ତିନିଟା ସିରିଏଲର ଆର୍ଟିଷ୍ଟ ମାନେ ବି ଆସିଯାଇଛନ୍ତି। ଡିରେକ୍ଟରଠୁ, ଆସିଷ୍ଟାଣ୍ଟ ଡିରେକ୍ଟରଠୁ ମେକଅପ୍ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଆଜି ମାନେ ଏଇଠି ମିଶିକି ସମସ୍ତେ ଦେଖିବେ। ସୋ ବହୁତ ସାରା ଏନ୍ଜୟ ହେବ। ଆଗକୁ କ'ଣ ହେଉଛି ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ ବି ଆପଣ କରିଦେବେ।
ଆମ ପାଇଁ ସବୁ ଏଇଠି ଲଗେଇ।
ଏଇଟା ହେଉଛି ଆମ ମେକଅପ୍ ରୁମ୍। ମେକଅପ୍ ରୁମ୍ରେ ଆମେ ଆଜି ସଜେଇଛୁ। ଏଇଟା ଆମର ମେକଅପ୍ ରୁମ୍।
ଏଇଠି ଦିଅ ଲଗେଇଦବା।
ଆମେ ଆଜି ୟାକୁ ବହୁତ ଭଲ ଭାବରେ ସଜେଇ ଦେଇଛୁ। ଚିତ୍ତ ଭାଇ ମେକଅପ୍ ଦେଉଛନ୍ତି। ଆରେ, ମାୟା ମମତା ମେକଅପ୍ ରୁମ୍ରେ ଆଉ ଜଣେ କିଏ ନୂଆ ସଦସ୍ୟ, ମାନେ ଆମର ସିଦ୍ଧାର୍ଥ ଚ୍ୟାନେଲର ସୁନୟନା ସିରିଏଲର ଅନନ୍ତ ଭାଇ, ତମ କ୍ୟାରେକ୍ଟର?
କ'ଣ ଭାବୁଛ ତମେ?
ମାନେ କ୍ୟାରେକ୍ଟର ନା?
ଦେବ ପ୍ରତାପ ଚୌଧୁରୀ।
ଆଚ୍ଛା, ଦେବ ପ୍ରତାପ ଚୌଧୁରୀ। ମୋତେ ଲାଗୁଛି ମାନେ ଖତରନାକ କ୍ୟାରେକ୍ଟରଟେ ପୁରା ହେଇଥିବ।
ନାଁ ବି ଅଛି ଯେ।
ସୋ ଆପଣମାନେ ଆମ ଚାରି ଚାରିଟା ସିରିଏଲକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବେ, ବହୁତ ସପୋର୍ଟ କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ।
କଣ ହାତରେ ତ୍ରିଶୂଳ ଫିଶୂଳ କରି ବୁଲିଲଣି?
ଟିକେ ଲଢ଼ିବାର ଅଛି ତ ଆଗକୁ, ସେଥିପାଇଁ।
ହାତରେ ତ୍ରିଶୂଳ ପରେ ସେଇଠୁ କାଢିବ ନା ଡାଇରେକ୍ଟ? ସବୁ ଡାଇରେକ୍ଟ?
ହଁ, ଗୋଟେ ଗୋଟେ ଦେଖିନ କି, ମାନେ ହାତରେ କିଛି ନଥିଲେ ନାରୀଙ୍କର ପାୱାର ବଢ଼େ। ସୋ ଏଇଟା ରଖିଦେଇଛି, କିଛି ପାୱାର ଯଦି ଦେବେ ଶିବଜୀ। ହଉ, thank you. ଭାଇ ପ୍ରଣାମ। କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
କେତେ ଥର ଥରେ ମୁଁ ବ୍ଲଗ୍ ବନଉଛୁ?
ଏଇଟା ଟିକେ ବ୍ଲଗ୍ ପାଇଁ। ହଁ।
ଓକେ, ତମେ ଲାଇଟ୍ କି ଦେ। ମୁଁ ତ ମେକଅପ୍ ପୁରା ଆଦିବାସୀ ଭଳିଆ ଦେଖାଯାଉଛି।
ଠିକ୍ ଅଛି। ନା, ଭଲ ଲାଗୁଛନ୍ତି।
ଆଉ କଣ କହିବି, କୋଉ ବିଷୟରେ କହିବି?
କେତେ ଏକ୍ସାଇଟେଡ୍ ଅଛନ୍ତି ସିରିଏଲ୍ ପାଇଁ?
ପୁରା 100ରୁ 101।
101। ଆଚ୍ଛା, ସମସ୍ତେ ମିଶିକି ଆଜି ବହୁତ ସାରା ମଜାମସ୍ତି କରିବା।
ସମସ୍ତେ ଆସି ଆଜି ବହୁତ ସାରା ମଜାମସ୍ତି କରୁଛନ୍ତି ସମସ୍ତେ। ଯେଉଁମାନଙ୍କର ସିନ୍ ଅଛି ସେ ବି ଆସିଛନ୍ତି, ଯେଉଁମାନଙ୍କର ସିନ୍ ନାହିଁ ସେମାନେ ବି ଅଛନ୍ତି, ଯେଉଁମାନଙ୍କର ପୁରା କ୍ୟାରେକ୍ଟର ସରିଗଲାଣି ସେ ବି ଆସିଛନ୍ତି।
ହଉ, thank you ଭାଇ।
ଆଉ ଆମେ ଏନ୍ଜୟ କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଓନ୍ଲି ସିଦ୍ଧାର୍ଥ।
ସିରିଏଲକୁ ଦେଖନ୍ତୁ। ଓନ୍ଲି ସିଦ୍ଧାର୍ଥ। ସୋ ଏଠି ବି ଆପଣମାନଙ୍କର ବହୁତ ଭଲ ଆର୍ଟିଷ୍ଟ ବସିଛନ୍ତି। ତ ସେ ଟିକେ ବିଜି ଅଛନ୍ତି, ତାଙ୍କ ସାଙ୍ଗରେ ପରେ କଥା ହେଇଯିବା। ଏଠି ସବୁ ଆମର ସିଟ୍ ପଡ଼ିଛି, ସମସ୍ତେ ବସିକି ଦେଖିବେ। ଏଇଟା ହେଉଛି ଆମର LED ଲାଗିଛି। ଫ୍ରେଣ୍ଡସ୍, ଇଏ ଆମ ମାୟା ମମତା ସିରିଏଲର ରାଇଟର, ମାନେ ସିଏ ମାନେ ଆମ ସିରିଏଲକୁ ଲେଖୁଛନ୍ତି। ତ ମୁଁ ଜାଣିନଥିଲି, ଏବେ ଆସିକି ଆମ ସାର୍ଙ୍କୁ ପଚାରିଲି। ତ ସାର୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ କି ଆମ ରାଇଟର ବୋଲି। ତ ସାର୍, ବହୁତ ଭଲ ଷ୍ଟୋରି ଆସିଛି, ଆପଣମାନେ ଆପଣ ଯାହା ବି ଲେଖୁଛନ୍ତି ବହୁତ ଭଲ ଲାଗୁଛି। ଆପଣ ଆମ ସିରିଏଲ ବିଷୟରେ କିଛି କୁହନ୍ତୁ ସାର୍। ସରି ସରି, କୁହନ୍ତୁ।
ଗୋଟେ ୟୁନିକ୍ ସିରିଏଲ୍ ଇଏ। ସିରିଏଲ୍ କହିଲେ ଆଜିକା ଡେଟ୍ରେ କେବଳ ପ୍ରପର୍ଟି ନହେଲେ ପ୍ରେମ, ଏଇ ଦୁଇଟାକୁ ନେଇକି ଚାଲେ। କିନ୍ତୁ ଇଏ ଆମର ଗୋଟେ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି, ଯିଏକି ଦି ମାଆଙ୍କ ସ୍ନେହ ଆଉ ଭଲ ପାଇବା ଭିତରେ କେମିତି କଣ୍ଟ୍ରୋଭର୍ସି ହେଉଛି, ତାକୁ ନେଇକରି ଏ କାହାଣୀ ଗତି କରୁଛି। ତ ଦେଖନ୍ତୁ, ଆଗକୁ ବହୁତ ଭଲ ଲାଗିବ ନିଶ୍ଚୟ।
Thank you sir. ଆଉ ଇଏ ହେଉଛନ୍ତି ଆମର ଡିରେକ୍ଟର, ମାନେ ଆମ ସିରିଏଲର ହର୍ତ୍ତା କର୍ତ୍ତା ବିଧାତା। ଆମକୁ ମାନେ ଆମ ଘରର ମୁରବୀ କହିଲେ ଚଳେ। ସେ ଆମକୁ ମାନେ ମନ୍ଦିର ଭଳିଆ, ମାନେ ମନ୍ଦିରକୁ ଯେମିତି ହ୍ୟାଣ୍ଡେଲ୍ କରନ୍ତି, ସିଏ ହେଉଛନ୍ତି ଆମ ଡିରେକ୍ଟର। ବହୁତ କଷ୍ଟ ନିଜେ ସହିକି, ଆମେ ଆସିକି ରେଷ୍ଟ ନେଇଯାଉ, ବଟ୍ ସିଏ ସୁଟିଂରେ ସେଟ୍ରେ ସେମିତି ବସିଥାନ୍ତି, ଆର୍ଟିଷ୍ଟମାନଙ୍କୁ ୱେଟ୍ କରିକି ରୁହନ୍ତି, ତାଙ୍କୁ ନିର୍ଦ୍ଦେଶନା ଦିଅନ୍ତି, ଆର୍ଟିଷ୍ଟମାନଙ୍କର ଭୁଲ ହେଲେ ସେ ସୁଧାରନ୍ତି। ବହୁତ କଷ୍ଟ ସେ କରୁଛନ୍ତି ଆମ ସିରିଏଲର TRP ଭଲ ଆଣିବା ପାଇଁ। ସୋ ପ୍ଲିଜ୍ ଆମ ସିରିଏଲକୁ ଦେଖନ୍ତୁ, ସାର୍ଙ୍କର ମତାମତ ବି ଶୁଣନ୍ତୁ। ସାର୍, କିଛି କୁହନ୍ତୁ।
ମତାମତ କ'ଣ, ମୁଁ ଚାହୁଁଛି ମାୟା ଆଉ ମମତା କ'ଣ, ସିଦ୍ଧାର୍ଥର ଯେଉଁ ଚାରିଟା ବି ଶୋ ଚାଲିଛି, ସମସ୍ତେ ଚାରିଟା ଯାକ ଶୋ ଦିଅନ୍ତୁ, ଦେଖନ୍ତୁ। ଆଉ ତା ଭିତରୁ ଦେଖିବେ କେଉଁଟା ଭଲ ଲାଗୁଛି, ସେଇ ହିସାବରେ ଆପଣ ଆପଣମାନଙ୍କର ମତାମତ ଦିଅନ୍ତୁ। ଆମେ ତ ପ୍ରାଣପଣେ ଚେଷ୍ଟା କରୁଛୁ ଆମ ସିରିଏଲକୁ ଭଲ କରିବା ପାଇଁ। ଯେମିତି ସବୁ ବାପା ମା' ଚାହାନ୍ତି ତା ଛୁଆ ଭଲ ହେବ, ସେମିତି ଯିଏ ଯେଉଁ ଶୋର ଡାଇରେକ୍ଟର ସିଏ ଚାହିଁଥିବ ତା ପ୍ରାଣପଣେ ତା ଶୋଟି କେମିତି ଭଲ ହେବ। ଏଇଆ କହିବି, ଆଉ କ'ଣ କହିବି?
Thank you sir. ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି ଆମର। ଆମେ ତ ମେକଅପ୍ ନେଇକି ଛିଡ଼ା ହେଇଛୁ, ସମସ୍ତେ ବିନା ମେକଅପ୍। ଆଉ ଅପା ଟିକେ
ଆଜି ସୁଟିଂ ନାହିଁ।
କୋଉଠି ଆସିଛ ଅପା?
ବୁଲିବାକୁ।
ବୁଲିବାକୁ? ହଉ ହଉ। କ'ଣ କରୁଛ କ'ଣ ଏଠି? ଖାଲି ସବୁ ଖାଲି କ୍ୟାମେରା, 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 କ୍ୟାମେରା।
ହଁ ମ, ସେତିକି ସମୟ ପାଇଁ ୱେଟ୍ କିଛି ନାହିଁ ମ, ସେ ଆମର ସେ ଛୁଆର
ଆମର ସୋ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ବହୁତ ବହୁତ। ସୋ ସମସ୍ତେ ଦେଖନ୍ତୁ, ସମସ୍ତେ କେତେ ଏକ୍ସାଇଟେଡମେଣ୍ଟରେ ଅଛନ୍ତି। ବହୁତ ସମସ୍ତେ ଏକ୍ସାଇଟେଡ୍ରେ ଅଛନ୍ତି। ସୋ ଇଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ DOP। କେତେ ଏକ୍ସାଇଟେଡ୍ ଅଛ ଆଜି?
ବହୁତ ବହୁତ।
ସୋ ଇଏ ଆମର ମାନେ DOP assistant ବହୁତ ହ୍ୟାଣ୍ଡେଲ୍ କରୁଛନ୍ତି ଆମର ଯିଏ ଅମରେଶ ଭାଇଙ୍କି। ସୋ ଆମକୁ ଦେଖନ୍ତୁ, ସମସ୍ତଙ୍କ କଷ୍ଟକୁ ଦୂର କରନ୍ତୁ। ଖାଲି ଖାଇଲା ପିଲାଟା। ରାଜା ଭାଇ ଆମର ସବୁଠୁ ହ୍ୟାଣ୍ଡସମ୍ ବ୍ରୋ, ଆମ ମେକଅପ୍ର ସବୁଠୁ ହେଡ଼୍ ପର୍ସନ୍। ଆମକୁ ଏତେ ସୁନ୍ଦର କରି ସଜେଇବାର ରିଜନ୍ ହେଉଛନ୍ତି ରାଜା ଭାଇ। ସେ ସମସ୍ତଙ୍କୁ ସଜେସନ୍ ଦେଉଛନ୍ତି, ଏମିତି ସଜାଅ। ସୋ ସମସ୍ତେ ସବୁ ଆର୍ଟିଷ୍ଟ ଭଲ ଲାଗିବା ଦରକାର। ସୋ ସେମାନେ ସଜାଉଛନ୍ତି ଆଙ୍କରି ନିର୍ଦ୍ଦେଶରେ। ସୋ ରାଜା ଭାଇ, thank you so much. ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ?
ବହୁତ ବହୁତ ବହୁତ, କାହିଁକିନା ଦୁଇ ଦୁଇଟା ଶୋ ମୋର ଆଜି।
ସମସ୍ତେ ଦେଖିବେ, କୁହନ୍ତୁ।
ନିହାତି, ସମସ୍ତେ ଦେଖିବେ ସିଧାଟି।
ହଉ ଚାଲ, ଆମେ ଏବେ ବସିବା, ସବୁ ଦେଖିବା। ସୋ ଫ୍ରେଣ୍ଡସ୍, ସେପଟରେ ସମସ୍ତେ ଗହଳିରେ ଥିବାବେଳେ ଏଠି ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏହେ, ଦେଖିଦେଲେ। ଦେଖନ୍ତୁ, ତାଙ୍କ ସିନ୍ ହିଁ ସେ ଦେଖୁଛନ୍ତି। ମାନେ ତମେ ଆମ ସାଙ୍ଗେ ନ ବସିକି ଏଇଠି ବସୁଛ, ଏକ୍ସାଇଟେଡ୍ କମିଯିବ, ପଳେଇ ଚାଲ। କ'ଣ କହୁଛନ୍ତି? ହଉ, ନ ଦେଖ, ନ ଦେଖ।
ଟିଆରପି ଆସିବ।
ନ ଦେଖ, ନ ଦେଖ। ତ ସୁନେନାର ସବୁ ଆର୍ଟିଷ୍ଟମାନଙ୍କୁ ଦେଖି ସାରିଥିଲେ। ଏବେ ସିନ୍ଦୁର ନୁହେଁ ଖେଳଘର, ଆମ ସାଇଡ୍ ପଡ଼ୋଶୀ ଆସିଗଲେ। ସୋ ଆଜି କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍। ସେଥିପାଇଁ ଆମର ଗୋଟେ ଛୋଟ ଗୁପଚୁପ ପାର୍ଟି ହେଇଗଲା। ଖାଇ ପିଇକି ପେଟ ଶାନ୍ତି କରି ଏବେ ଆସିଛୁ ଦେଖିବା।
ମାନେ ଆମକୁ ସବୁ ଛାଡ଼ିକି। ହଉ, ଆଜି ବସିବା, ବହୁତ ସାରା ଏନ୍ଜୟ କରିବା ଆଉ ଅଡ଼ିଏନ୍ସ ମାନଙ୍କୁ ବି ଏସବୁ ଦେଖେଇବା। ସୋ ଅଡ଼ିଏନ୍ସ ମାନେ ବି ଏଥିରେ ଦେଖିପାରିବେ। Thank you. କ'ଣ ହେଲା ବାପା, କ'ଣ ହେଲା? ଫ୍ରେଣ୍ଡସ୍, ଏବେ ଅଙ୍କିତା ଆସି ପହଞ୍ଚି ଯାଇଛି, ମାନେ ମାମା, ଯିଏକି ସିନ୍ଦୁର ନୁହେଁ ଖେଳ ଘରର ଅଙ୍କିତା। ଓଇ ଓଇ, କୁଆଡ଼େ ଆଇଛୁ? ମତେ ନା ଆମକୁ? ଇଏ ଆମ ସିନ୍ଦୁର ନୁହେଁ ଖେଳ ଘରର ଆଦ୍ୟା।
ତୁ ଗୋରା ହେଇଯାଇଥିଲୁ ଆମ ସାଙ୍ଗରେ ରହିକି। ତୁ ଗୋରା ହେଇଯାଇଥିଲୁ ଆମ ସାଙ୍ଗରେ ରହିକି।
ଇଏ ପଛରେ ଲୁଚି ରହିଥିବା ମଣିଷଟି ହେଉଛନ୍ତି ଆମ ପ୍ରଡକ୍ସନ ମ୍ୟାନେଜର ଜିତୁ। ହେଇଗଲା। ଏଇଟା ଆମର ମହାମୁଖ।
ଆସ ପିଲାମାନେ।
ଦେଖିପାରୁଛନ୍ତି ତ କିଏ ଆସିଲେ? ତ ଆମେ ସମସ୍ତେ ବସି ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ଇଏ ହେଉଛନ୍ତି ସିଏ। ଆଡ଼କୁ ଅନଉନ, ଖାଲି ସେଇଠି ଦେଖେଇବ, ଏଇଠି ଟିକେ ଦେଖାଅ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଇଏ ବସିଛି ଏଇଠି।
ଦୁଇ ଶାଶୁ।
ଏ ଶାଶୁ।
ମୋ ଦୁଇ ଶାଶୁ ମୁଁ ଯୋଡ଼ିକି ରଖିଲି।
ଶାଶୁ, ଶାଶୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସେଟ୍। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସେଟ୍। ସମସ୍ତେ ଆସିକି ସିଟ୍ ଫିଲ୍ଅପ୍ କରିଦେଇଛନ୍ତି, ଆମ ପାଇଁ ସିଟ୍ ହିଁ ନାହିଁ। ସୋ ଆମ ପାଇଁ ସିଟ୍ ନାହିଁ, ଜାଗା ନାହିଁ ଆମର ପୁରା। ଆଜି ଏତେ ସମସ୍ତେ ପୁରା ଫିଲ୍ଅପ୍ କରିଦେଇଛନ୍ତି ସମସ୍ତେ, ପୁରା ଭିଡ଼ ଏତେ, ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଅଲ୍ ଆର୍ଟିଷ୍ଟ। ସମସ୍ତେ ପଳେଇ ଆସିଛନ୍ତି। ରନ୍ତା ଦି, ରନ୍ତା ଦି, ରନ୍ତା ଦି, ରନ୍ତା ଦି।
ଇଆଡ଼େ ଅନାରେ।
ଆମ ଘର।
ବୋଧେ କ୍ଷୀର ବାଲା ଆସିଗଲା।
First dialogue.
ଆରେ କୁଆଡ଼େ ଗଲ ତମେ ମାନେ? ଆରେ କେହି ତମ କଥା ଟିକେ ଶୁଣ। ତମ ଦି ଜଣଙ୍କୁ ଶୁଭୁନି ନା କଣ? ଏବେ ସମୟ ହେଲା ଆସିବାକୁ? ତମମାନଙ୍କୁ ମୁଁ କାଲିଠୁ କହିଥିଲି ନା ଯେ ଆଜି ହେଉଛି ଆଦର୍ଶ ଜନ୍ମଦିନ। ଆଜି ଭଳି ଦିନ।
ମା, ଏ ହାତରେ କ'ଣ ଧରିଛନ୍ତି? ସାନ ବାବୁଙ୍କ ପାଇଁ ଗିଫ୍ଟ କି?
ହୁଁ, ଏ ବର୍ଷ ବହୁତ ଦାମୀ ଗିଫ୍ଟ ଆଣିଛି ମୁଁ ମୋ ପୁଅ ପାଇଁ।
ମୁଁ ଜାଣିଛି ମା, ଆପଣ ଗିଫ୍ଟ ଆଣିଛନ୍ତି ମାନେ ସାନ ବାବୁଙ୍କୁ ନିଶ୍ଚିତ ପସନ୍ଦ ଆସିବ।
ମୋ ପସନ୍ଦ ପୁଣି ଆଦର୍ଶକୁ ପସନ୍ଦ ଆସିବନି? ସେମିତି କ'ଣ କେବେ ହେଇପାରିବ? ହୁଁ?
ଖୋଲିବା ମାତ୍ରେ ପ୍ରଥମେ ମୁଁ ତାରି ମୁହଁ ଦେଖନ୍ତି କି?
ତ ମମତା ଏଇଠି ବସିଛନ୍ତି। ମମତା, ଆଦର୍ଶ ଏଇଠି ବସି ଖାଉଛନ୍ତି।
ଜାଣିଛୁ ବାବା, ତୁ ନା ଆଜି ମତେ ପୁରା ଡରେଇ ଦେଇଥିଲୁ, ଜାଣିଛୁ?
ଦେଖନ୍ତୁ, ଆମେ ସମସ୍ତେ ସେଠି ଦେଖିବାରେ ବ୍ୟସ୍ତ। ଏଠି ଖାଇକି ଖାଇବା ବି ସରେଇ ସାରିଲାଣି, ମାନେ ଡାକୁନାହାନ୍ତି।
ସରିଲା ପରେ ଆସିକି ଖାଇଛି। ଟୋଟାଲ ଦେଖିଥିଲି, ତାପରେ ଆସିକି ଖାଇଛି।
ହଉ।
ସମସ୍ତେ ଖାଉଛନ୍ତି।